ବିକାଶର କଥା କହି ପଶ୍ଚିମ ଓଡ଼ିଶାରେ ନିର୍ବାଚନୀ ବିଗୁଲ ଫୁଙ୍କିଲେ ପ୍ରଧାନମନ୍ତ୍ରୀ। ବଲାଙ୍ଗୀର ପଥରଚେପା ସମାବେଶରେ ଓଡ଼ିଶାକୁ ରେଳବାଇ ଏବଂ ଅନ୍ୟ କ୍ଷେତ୍ରରେ କେନ୍ଦ୍ର ଦେଇଥିବା ଅନୁଦାନର ହିସାବ ରଖିଲେ ନରେନ୍ଦ୍ର ମୋଦି। ତା ସହିତ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡରେ ଆସିଥିବା ଟଙ୍କା ଖର୍ଚ୍ଚ ହୋଇନଥିବାରୁ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ଖୋର୍ଦ୍ଧା ଏବଂ ବାରିପଦା ଭଳି ବଲାଙ୍ଗୀରରେ ମଧ୍ୟ ନବୀନ କିମ୍ବା ସରକାରଙ୍କୁ ଜୋରଦାର ଆକ୍ରମଣ କରିନାହାନ୍ତି ମୋଦି।
ବଲାଙ୍ଗୀରରେ ନରେନ୍ଦ୍ର ମୋଦିଙ୍କ ଶୋ। 2019 ଲଢ଼େଇ ପାଇଁ ବିକାଶକୁ କଲେ ଅସ୍ତ୍ର। ଦୁର୍ନୀତି ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ। ଖୋର୍ଦ୍ଧା, ବାରିପଦା ପରେ ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀ। ପଥର ଚେପାରେ ଦଳୀୟ କର୍ମୀ, ନେତା ଓ ଜନତାଙ୍କୁ ସମ୍ବୋଧିତ କରି 2019 ନିର୍ବାଚନ ପାଇଁ ଏକ ପ୍ରକାର ଆରମ୍ଭ କଲେ ପ୍ରଚାର। ରାଜ୍ୟ ବିଜେପିର ହେଭିୱେଟ୍ଙ୍କ ସହ ସମାବେଶରେ ଯୋଗ ଦେଇଥିଲେ ମୋଦି। ଓଡ଼ିଶାର ମହାପୁରୁଷଙ୍କୁ ସ୍ମରଣ କରିବା ସହ ନକ୍ସଲଙ୍କ ଗୁଳିରେ ଶହୀଦ ହୋଇଥିବା ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଚ୍ୟୁତାନନ୍ଦଙ୍କୁ ବି ମନେ ପକାଇଥିଲେ। ଓଡ଼ିଶାର କାବ୍ୟ, କବିତା ଓ ସାହିତ୍ୟ ଅତୁଳନୀୟ। ପୁରାତନ ମନ୍ଦିରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ଦାୟିତ୍ୱ କେନ୍ଦ୍ର ନେଇଥିବା ସେ କହିଥିଲେ।
साथियों, भारत के पास तो हेरिटेज टूरिज्म के लिए
ତା ସହିତ ପ୍ରଧାନମନ୍ତ୍ରୀ କହିଥିଲେ ବିକାଶର କଥା। ମାସକରେ 20,000 କୋଟିର ପ୍ରକଳ୍ପ, 4 ବର୍ଷରେ ରେଳବାଇ କ୍ଷେତ୍ରରେ କେନ୍ଦ୍ର ଦେଇଥିବା ଅନୁଦାନ କଥା ବି କହିଲେ। ୟୁପିଏ ସହିତ ଏନଡିଏର ତୁଳନା କରି ପରୋକ୍ଷରେ କଂଗ୍ରେସକୁ ଟାର୍ଗେଟ ବି କରିଥିଲେ। ରାଜ୍ୟ ସରକାରଙ୍କୁ ବି ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ।
4 वर्ष
ଡିଏମ୍ଏଫ୍ରେ ଓଡ଼ିଶାକୁ ଆସିଥିବା 4000 କୋଟି ଟଙ୍କା ଖର୍ଚ୍ଚ ହୋଇପାରିନି।
हमारी सरकार ने
ଏଠିକାର ସରକାରଙ୍କୁ କ'ଣ ହୋଇଛି, ସରକାର କ'ଣ ଶୋଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ। ରାସନ କାର୍ଡ ଦୁର୍ନୀତି କଥା ଉଠାଇ ବିରୋଧୀଙ୍କ ଉପରେ ବର୍ଷିଥିଲେ ମୋଦି।
4000 करोड़ में से यहां की सरकार बहुत कम पैसा खर्च कर पाई है। वो पैसा वैसा का वैसा पड़ा हुआ है। पैसे हैं, लोगों को जरूरत है, लोगों का हक है, लेकिन सरकार सोई है। बीते 4-4.5 वर्षों में ओडिशा में रेलवे के विकास के लिए ही 20,000 करोड़ रुपए से अधिक का बजट आवंटित किया गया है। ये पुरानी सरकार की तुलना में 5 गुना अधिक है, 5 गुना। यानी जितना काम हमने किया, अगर पुरानी सरकार को करना होता तो 25 साल और लग जाते। भगवान जगन्नाथ की धरती से कहना चाहता हूं, ये चौकीदार गरीबों की कमाई को लूटने वालों के सारे खेल बंद करा करके ही रुकने वाला है।
ମୋଦିଙ୍କ ଅଭିଭାଷଣ ପୂର୍ବରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ବରିଷ୍ଠ ନେତା। ପଶ୍ଚିମ ଓଡ଼ିଶାର ବିକାଶ ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ନାହିଁ ବୋଲି ଅଭିଯୋଗ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁକ୍ତେଲ ପ୍ରକଳ୍ପ କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଥିଲେ। ତା ସହିତ ବହୁ ପ୍ରକଳ୍ପର କାମ ଅଧା ପହନ୍ତରିଆ ଭାବେ ପଡ଼ି ରହିଥିବା ଅଭିଯୋଗ କରିଥିଲେ କେନ୍ଦ୍ରମନ୍ତ୍ରୀ।
ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଆସିଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଛନ୍ତି, ଆମେ ବି ନିମନ୍ତ୍ରଣ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ମହାଶୟ, ରାଜନୀତି ତା ବାଟରେ ହବ, ନିର୍ବାଚନ ତା ବାଟରେ ହବ, କିନ୍ତୁ ଗରିବ ଲୋକଙ୍କର ବିକାଶ ପାଇଁ, ଗରିବ ଲୋକଙ୍କର ଉନ୍ନତି ପାଇଁ ଆମେ ସମସ୍ତେ ମିଳିମିଶିକି କାମ କରିବା ଦରକାର। ମୁଖ୍ୟମନ୍ତ୍ରୀ ଆମ ଅନୁରୋଧକୁ ସ୍ୱୀକାର କଲେ ନାହିଁ।
କେନ୍ଦ୍ର ସରକାର ଯାହା ଯୋଜନା ଆରମ୍ଭ କରୁଛି, ସେ ଯୋଜନାକୁ ନିଜ ଯୋଜନା ବୋଲିକରି ନବୀନ ବାବୁ ଲୋକଙ୍କ ପାଖକୁ ପହଞ୍ଚିବାର ଚେଷ୍ଟା କରୁଛନ୍ତି। ଆଜି ତାଙ୍କ ପର୍ଦ୍ଦାଫାଶ ହେଇଗଲାଣି ଏବଂ ଲୋକ ତାଙ୍କ କଥାରେ ନାଇଁ ପଡ଼ବାର। ଆଉ ଏଥର ନିର୍ବାଚନ 2019ରେ ଓଡ଼ିଶାର ଜନସାଧାରଣ ତାଙ୍କୁ ଆଉ ଭୋଟ ନାଇଁ ଦିଅନ୍।
ବାରିପଦା ଭଳି ପଥର ଚେପା ସମାବେଶରେ ବି ରାଜ୍ୟ ସରକାରଙ୍କ ପ୍ରତି କଡ଼ା ଆଭିମୁଖ୍ୟ ନେଇନଥିଲେ ପ୍ରଧାନମନ୍ତ୍ରୀ। ତେଣୁ ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଦିତ୍ୟ ଓ କୃଷ୍ଣଙ୍କ ସହ ମନୋଜ ଜେନା, ତ୍ରିବିକ୍ରମ ପ୍ରଧାନ ଓ ଚନ୍ଦ୍ରଭାନୁ ମୋଲଣାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।